ହାଏ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି, ଯେମିତି ଟାଇଟଲରେ ଅଛି, ଆଧାର କାର୍ଡ଼ ଆପଣ କେମିତି ଡାଉନଲୋଡ୍ କରିବେ। ତ ଆଧାର କାର୍ଡ଼ ଡାଉନଲୋଡ୍ ଆପଣ ମୋବାଇଲରେ କରିବା ପାଇଁ ହେଲେ ପ୍ରଥମେ କୌଣସି ଗୋଟେ ବ୍ରାଉଜରକୁ ଯିବାକୁ ପଡ଼ିବ। ଦେଖନ୍ତୁ, ମୁଁ କ୍ରୋମ୍ ବ୍ରାଉଜର ଓପନ୍ କରୁଛି। ଯଦି ଆପଣଙ୍କ ପାଖରେ କ୍ରୋମ୍ ବ୍ରାଉଜର ଅଛି ତ ଓପନ୍ କରିପାରିବେ, ନହେଲେ ଅଲଗା କୌଣସି ବି ବ୍ରାଉଜର ଓପନ୍ କରିପାରିବେ। ତାପରେ ଏଠି ସର୍ଚ୍ଚ ବାରରେ ଆପଣ ସର୍ଚ୍ଚ କରିବେ UIDAI, ଏମିତି ସର୍ଚ୍ଚ କରିବେ। କଲା ପରେ ଦେଖନ୍ତୁ, ଏଠି ପ୍ରଥମ ଅପସନ୍ ଆସିବ UIDAI ର ୱେବସାଇଟ୍ ଆସିବ। ତ ଏଠି ଆପଣ କ୍ଲିକ୍ କରିବେ ନାହିଁ। ତା ତଳେ ଦେଖନ୍ତୁ, ଏଠି ଗେଟ୍ ଆଧାର ବୋଲି ଆସିବ। ତାପରେ ଆଧାର, ମାଇ ଆଧାର, ଏମିତି କିଛି ବହୁତ ତଳକୁ ତଳକୁ ଆସିବ। ତ ଏଠି ଆପଣ କ୍ଲିକ୍ କରିବେ ଗେଟ୍ ଆଧାର। ଗେଟ୍ ଆଧାରରେ କ୍ଲିକ୍ କଲା ପରେ ଦେଖନ୍ତୁ, ତଳେ ଏଠି ଅପସନ୍ ସବୁ ଆସିବ, ଗେଟ୍ ଆଧାର, ତାପରେ ତଳେ ଏଠି ବୁକ୍ ଆଣ୍ଡ ଆପଏଣ୍ଟମେଣ୍ଟ ଏମିତି, ତାପରେ ଚେକ୍ ଷ୍ଟାଟସ୍, ତାପରେ ଏଠି ଆପଣଙ୍କର ଡାଉନଲୋଡ୍ ଆଧାର ଆସିବ। ତ ଏଇ ଡାଉନଲୋଡ୍ ଆଧାରରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠି ନୀଳ ଚିହ୍ନରେ ଯେଉଁ ଲେଖା ହେଇଛି ଡାଉନଲୋଡ୍ ଆଧାର, ତ ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଠି ଆପଣଙ୍କୁ ଅପସନ୍ ସବୁ ଆସିବ। ଏଠି ଦେଖନ୍ତୁ, ପ୍ରଥମେ ଏଠି ଦେଖାଯାଉଛି ଆପଣଙ୍କର ଲେଖା ହେଇଛି ଆଧାର ନମ୍ବର, ତାପରେ ଏନରୋଲମେଣ୍ଟ ଆଇଡି, ତାପରେ ଏମିତି ଭାର୍ଚୁଆଲ ଆଇଡି ଲେଖା ହେଇଛି। ତ ଆପଣମାନଙ୍କର ଯଦି ନୂଆ ଆଧାର କରୁଛନ୍ତି, ତାହେଲେ ଆପଣଙ୍କ ପାଖରେ ଆଧାର ନମ୍ବର ନଥିବ। ତ ଏନରୋଲମେଣ୍ଟ ଆଇଡି ଆପଣଙ୍କୁ ଗୋଟେ ମିଳିଥିବ ରିସିପ୍ଟ, ତ ସେଇ ରିସିପ୍ଟରେ ଏନରୋଲମେଣ୍ଟ ଆଇଡି ଲେଖା ହେଇଥିବ। ତ ଏଠି ଆପଣ ସେଇ ଏନରୋଲମେଣ୍ଟ ଆଇଡି ସିଲେକ୍ଟ କରିକି ଏଠି ଏନରୋଲମେଣ୍ଟ ଆଇଡି ଆପଣ ଦେଇକି ଡାଉନଲୋଡ୍ କରିପାରିବେ। ଆଉ ଯଦି ଆପଣଙ୍କର ଆଧାର ଅଛି, କରେକ୍ସନ କରିଛନ୍ତି, କିଛି କରୁଛନ୍ତି, ତ ସେଥିରେ ପାଇଁ ଆପଣ ଏଠି ଆଧାର ନମ୍ବରକୁ ଏଣ୍ଟର କରିବେ। ତ ମୁଁ ଏଠି ଦେଖନ୍ତୁ, ତାପରେ ତଳେ ଦେଖନ୍ତୁ, ଆପଣ କ୍ୟାପଚା ଅଛି। ଏଠି ସାଇଡରେ ଦେଖନ୍ତୁ, କ୍ୟାପଚା ଲେଖା ହେଇଛି। ତ ଏଇ କ୍ୟାପଚାରେ ଯୋଉ ଲେଖାଟା ହେଇଛି, ଏଇଟାକୁ ଆପଣ ଏଠି କପି ପେଷ୍ଟ କରିବେ। କପି ପେଷ୍ଟ କରିବେ କେମିତି? ଯାହା ଲେଖା ହେଇଛି ଏଠି ସେଇଆକୁ ଲେଖିବେ। ଯଦି ଆପଣ କିଛି ବୁଝିପାରୁନାହାନ୍ତି, ତ ସାଇଡରେ ଏଠି ଆପଣ ବି ରିଫ୍ରେଶ କରିକି ନୂଆ କ୍ୟାପଚା ଏଠି ଆପଣ ଆଡ୍ କରିପାରିବେ। ତ ମୁଁ ଏଠି କ୍ୟାପଚା ଫିଲ୍ କରିଦେଉଛି। ତ କ୍ୟାପଚା ଫିଲ୍ କରିସାରିଲା ପରେ ତଳେ ଦେଖନ୍ତୁ ଲେଖା ହେଇଛି ସେଣ୍ଡ OTP। Send ଓଟିପିରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଠି ଲେଖା ଆସୁଛି "Successful dispatch your Aadhaar registration mobile number." ଯେଉଁ ରେଜିଷ୍ଟ୍ରେସନ ମୋବାଇଲ ନମ୍ବର ଥିବ, ସେଇ ନମ୍ବରରେ ଆପଣଙ୍କୁ ଗୋଟେ OTP ଆସିବ। ତ ଓଟିପିକୁ ଆପଣ ଏଠି କପି କରିନେବେ, ନେଇକି ଏଠି ପେଷ୍ଟ କରିଦେବେ। ପେଷ୍ଟ କଲା ପରେ ଦେଖନ୍ତୁ, ଉପରେ ଗୋଟେ ଲେଖା ହେଇଛି "Do you want a masked Aadhaar?" ମାନେ ଆପଣ ଏଠି ଯଦି ଆଧାର କାର୍ଡ ନମ୍ବର କିଛି ଶୋ ନ କରିବ, ସେମିତି ଆଧାର କାର୍ଡ ଡାଉନଲୋଡ କରିବା ପାଇଁ ଚାହୁଁଛନ୍ତି, ତ ଏଠି କ୍ଲିକ୍ କରିବେ। ଯଦି ଆପଣଙ୍କର ସବୁ ଶୋ କରିବା ଦରକାର, ତାହେଲେ ଆପଣ ଯଦି ଏଇ ଅପସନରେ କ୍ଲିକ୍ କରିବେ, ତ ଆପଣଙ୍କର ଆଧାର ପୁରା ଦେଖାଯିବନି, ଲାଷ୍ଟ ଚାରିଟା ଡିଜିଟ୍ ଖାଲି ଦେଖାଯିବ, ଆଉ ବାକି କୌଣସି ନମ୍ବର ଦେଖିପାରିବେନି। ଆଉ ଯଦି ଏଠି କ୍ଲିକ୍ ନ କରୁଛନ୍ତି, ତାପରେ ଭେରିଫାଇ ଡାଉନଲୋଡରେ କ୍ଲିକ୍ କରୁଛନ୍ତି, ତାହେଲେ ଆପଣ ଆଧାରରେ ସବୁ ସମ୍ପୂର୍ଣ୍ଣ ତଥ୍ୟ ଦେଖାଯିବ। ଦେଖନ୍ତୁ, ମୁଁ ଏଠି କ୍ଲିକ୍ କଲିନି, ତାପରେ ଡାଉନଲୋଡ ଆଧାର ମାରିଦେଲି। ଡାଉନଲୋଡ ଅଲରେଡି ହେଇଗଲା। ଏବେ ଡାଉନଲୋଡ ହେଲା ପରେ ଆପଣଙ୍କର ଏଠି ଦେଖନ୍ତୁ, ଓପନର ଅପସନ ଆସିଲା। ତ ଓପନ ଅପସନରେ କ୍ଲିକ୍ କରିବେ। କଲା ପରେ ଏଠି ଆପଣଙ୍କୁ ପାସୱାର୍ଡ ମାଗିବ। ତ ପାସୱାର୍ଡ ଆପଣ କ'ଣ ଦେବେ? ପାସୱାର୍ଡ ଦେଖନ୍ତୁ, ଆପଣଙ୍କ ନାଁ ଯାହା ଥିବ, ପ୍ରଥମରୁ ଚାରିଟା ଅକ୍ଷର ଦେବେ, ଯୋଉ ଚାରିଟା ଇଂରାଜୀ ଲେଟରକୁ ଦେବେ, ଯୋଉଟା କ୍ୟାପିଟାଲ ଲେଟରରେ ଲେଖିବେ। ତାପରେ ଆପଣଙ୍କ ଯୋଉ ମସିହା ଜନ୍ମ ହେଇଥିବେ ଆଧାର ଅନୁସାରେ, ସେଇ ମସିହାଟାକୁ ଏଠି ପୁଟ୍ କରିବେ। ଯେମିତି ଦେଖନ୍ତୁ, ମୋ ନାଁ ରତନ, ତାହେଲେ ମୁଁ ଏଠି ଲେଖିବି RATAN। ଆଉ ଲେଖିବି ନାହିଁ, କାହିଁକି ନା ଚାରିଟା ମାତ୍ର ମାଗିଛି। ତାପରେ ମୋର ଜନ୍ମ ମସିହା ହେଉଛି ଯାହା ଥିବ ସେୟା, ଆପଣଙ୍କର ଯାହା ଥିବ, ମୋର ଯାହା ଅଛି ମୁଁ ସେୟା ମାରୁଛି। ତାପରେ ଓପନରେ କ୍ଲିକ୍ କରିବି। କଲା ପରେ ଆଉ ଦେଖନ୍ତୁ, ପୁରା ଆପଣଙ୍କର ଆଧାର ଡାଉନଲୋଡ ହେଇଗଲା। ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, ଏଠି ଆଧାର ଦେଖନ୍ତୁ ଗୋଟେ ଆସୁଛି ପ୍ରଶ୍ନବାଚକ ଚିହ୍ନ, ତ ଏଇଟାକୁ ଆପଣ କେମିତି ମୋବାଇଲରୁ ରିମୁଭ୍ କରିବେ, ମୋବାଇଲ ସାହାଯ୍ୟରେ କେମିତି ଏଇ ପ୍ରଶ୍ନବାଚକ ଚିହ୍ନକୁ ରିମୁଭ୍ କରିବେ। ଆଜିର ଭିଡ଼ିଓ ଏତିକି ପାଇଁ। ଜୟ ଜଗନ୍ନାଥ।